ମହାକାଶରୁ ଅଜବ ଶବ୍ଦ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ମଙ୍ଗଳ ଗ୍ରହରୁ ଶବ୍ଦର ସଂକେତ। ନାସା ଇନସାଇଟ୍ ରୋଭର ମଙ୍ଗଳରେ ସିସ୍ମିକ୍ ୱେଭ୍ ଠାବ କରିଛି। ମଙ୍ଗଳ ପୃଷ୍ଠରେ ଚାରିଟି ଉଲ୍କାପିଣ୍ଡ ପିଟି ହେବା ପରେ ଏଭଳି ଶବ୍ଦ ରେକର୍ଡ ହୋଇଥିବା ସୂଚନା ମିଳିଛି। 2020 ଏବଂ 2021ରେ ଚାରିଟି ଉଲ୍କାପିଣ୍ଡ ମାଡ଼ର ଶବ୍ଦ ରେକର୍ଡ କରାଯାଇଛି। ପ୍ରଥମ ଥର ପାଇଁ ମଙ୍ଗଳରୁ ଇନସାଇଟ୍ର ସିସ୍ମୋମିଟର ଏଭଳି ଶବ୍ଦ ରେକର୍ଡ କରିଛି। ଲୋହିତ ଗ୍ରହରେ 2018ରେ ଲ୍ୟାଣ୍ଡ କରିଥିଲା ଇନସାଇଟ୍। ପ୍ରଥମ ଥର ମଙ୍ଗଳରୁ ରେକର୍ଡ କରାଯାଇଛି ଏହି ସିସ୍ମିକ୍ ଏବଂ ଅକଷ୍ଟିଭ୍ ୱେଭ୍। ନେଚର ଜିଓ ସାଇନ୍ସ ତରଫରୁ ଏଭଳି ତଥ୍ୟ ପ୍ରକାଶିତ ହୋଇଛି। ଘଟଣାସ୍ଥଳର 85 ଏବଂ 290 କିଲୋମିଟର ଦୂରରୁ ଶବ୍ଦର ରେକର୍ଡିଂ କରିଛି ଇନସାଇଟ୍। ନାସା ଅର୍ବିଟର ଉଲ୍କାପିଣ୍ଡ ମାଡ଼ ହେବା ସ୍ଥଳର ଦୃଶ୍ୟ ବି କଏଦ କରିଛି। କଳା ଧଳା ରଙ୍ଗରେ ଚିହ୍ନିତ ଅଞ୍ଚଳରେ ଉଲ୍କାପିଣ୍ଡ ମାଡ଼ ହୋଇଥିଲା। 2021 ସେପ୍ଟେମ୍ବର 5ରେ ଉଲ୍କାପିଣ୍ଡ ମଙ୍ଗଳରେ ପ୍ରବେଶ କରି ପିଟି ହୋଇଥିଲା। ଇନସାଇଟ୍ ଉଲ୍କାପିଣ୍ଡ ପିଟି ହେବା ସମୟରେ ଶବ୍ଦ ଯେଉଁ ସୃଷ୍ଟି ହୋଇଥିଲା, ତାକୁ ରେକର୍ଡ କରାଯାଇଥିଲା। ବୈଜ୍ଞାନିକ ଅନୁଧ୍ୟାନ ସମୟରେ ଆଉ ତିନି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। 2020 ମେ 27 ଏବଂ 2021ରେ ଫେବୃଆରୀ 18 ଏବଂ ଅଗଷ୍ଟ 31ରେ ମଧ୍ୟ ଉଲ୍କାପିଣ୍ଡ ମାଡ଼ ହେବାର ଶବ୍ଦ ଇନସାଇଟ୍ ରେକର୍ଡ କରିଥିଲା। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ତ୍ତିକକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସିସ୍ମିକ୍ ୱେଭ୍ କଥା କୁହାଯାଇଥାଏ, ଯେମିତି ଆମେ ଭୂପୃଷ୍ଠରେ ମଧ୍ୟ ଯେଉଁ ସିସ୍ମିକ୍ ୱେଭ୍ କଥା କହିଥାଉ, କମ୍ପନ ଗୋଟିଏ, ଯେତେବେଳେ ଉଲ୍କାପିଣ୍ଡ ସେଠି ମାଡ଼ ହେଉଛି, ସ୍ୱାଭାବିକ ଭାବରେ ଏତେ ବଡ଼ ଗ୍ରହରେ ଯେତେବେଳେ ଉଲ୍କାପିଣ୍ଡଟି ମାଡ଼ ହେଉଛି, ଶବ୍ଦ ତ ନିଶ୍ଚୟ ହେଉଛି, କିନ୍ତୁ ତାକୁ ଯେଉଁ ଭୂକମ୍ପନ ବା ସିସ୍ମୋମିଟରରେ କିଭଳି ଭାବରେ ତାକୁ ମପା ଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ମାନେ ଚମତ୍କାର କଥା। ଏଭଳି କଥା ଘଟୁଥିବ ବୋଲି ଆଗରୁ ବୈଜ୍ଞାନିକ ମାନେ ଆକଳନ କରିଥିଲେ। ତେବେ କଥା ହଉଛି କଣ, ବର୍ତ୍ତମାନ ଯେହେତୁ ଇନସାଇଟ୍ ରୋଭର ଏସବୁର ତଥ୍ୟ ଦଉଛି ଏବଂ ନାସାର ଅନ୍ୟ ଉପଗ୍ରହ ଯାହା ସବୁ ଚିତ୍ର ନେଇଛନ୍ତି ଏବଂ ଯୋଉ କ୍ରାଟର ସୃଷ୍ଟି ହେଇଛି ତାକୁ ତାର କଥା ମଧ୍ୟ ଦେଇଛନ୍ତି। ତେଣୁ ଏଇଟା ଗୋଟେ ଚମତ୍କାର କଥା ରହୁଛି ଯେ ଦେଖନ୍ତୁ, ଅନେକ ବର୍ଷ ତଳେ, ମାନେ ଅନେକ ବର୍ଷ ତଳେ, ହଜାର ହଜାର ବର୍ଷ ତଳେ ପୃଥିବୀରେ କିଛି ଉଲ୍କା ପିଣ୍ଡର ମାଡ଼ ହେଇଥିଲା ଏବଂ ଯାହା ଫଳରେ ବଡ ବଡ ଗହ୍ୱର ପୃଥିବୀରେ ବି ସୃଷ୍ଟି ହେଇଥିଲା। ତାର ସେଇଭଳି ପ୍ରକ୍ରିୟା ବର୍ତ୍ତମାନ ଆମେ ତାର କିଛି ପ୍ରମାଣ ଆମେ ପାଉଛେ ମଙ୍ଗଳ ଗ୍ରହରେ। ତେଣୁ ଇଏ ଯୋଉ ପ୍ରକାର ଗୋଟେ କଥା ଆପଣଙ୍କୁ ଏଇଠି ମନେ ରଖିବାକୁ ପଡିବ ଯେ ଆମର ଟେକ୍ନୋଲୋଜି, ଆମର ବିଜ୍ଞାନ କୌଶଳ ଯେତେ ଉନ୍ନତ ହଉଛି, ଆମେ ସେତେ ନୂଆ ନୂଆ କଥା ଜାଣିପାରୁଛେ ଏବଂ ନୂଆ ନୂଆ ତଥ୍ୟ ଆମ ପାଖରେ ପହଞ୍ଚି ପାରୁଛେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ସୌରମଣ୍ଡଳ ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିବାକୁ ଏଇଟା ଆମକୁ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରୁଛି।
ଏବଂ ଏଇ ଯେଉଁ ଶବ୍ଦ କଥା କୁହାଯାଉଛି, ଉଲ୍କାପିଣ୍ଡ ମାଡ଼ ହେବାର ଶବ୍ଦ, ସେଥିରୁ କ'ଣ ଅନ୍ୱେଷଣ କରାଯାଇପାରେ? କିଭଳି ଭାବରେ ମଙ୍ଗଳ ଗ୍ରହରେ କେଉଁ ଉଲ୍କାପିଣ୍ଡ ମାଡ଼ ହୋଇଛି ଏବଂ ତାର ପ୍ରଭାବ କିଭଳି ଭାବରେ ରହିଛି, ବିସ୍ତୃତ ଭାବରେ କ'ଣ ଆଶା କରାଯାଇପାରେ? ଏଇ ଯେଉଁ ଶବ୍ଦକୁ, ଯେଉଁ କମ୍ପନକୁ ରେକର୍ଡ କରାଯାଇପାରିଛି, ତା ସହିତ ଫଟୋ ମଧ୍ୟ ଉତ୍ତୋଳନ କରାଯାଇପାରିଛି, ସେଥିରୁ କ'ଣ ମାନେ ଆଶା କରାଯାଇପାରେ, କ'ଣ ଜଣାପଡ଼ିବ?
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଦେଖନ୍ତୁ, ଆମେ ପୃଥିବୀର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର, ମାନେ ଆମେ ଯୋଉ ପୃଥିବୀର ପୃଷ୍ଠ ଦେଖିବା, ତାର ବିଭିନ୍ନ ପ୍ରକାର ରହିଛି। ମନେ କରନ୍ତୁ ଗୋଟେ ଜାଗାରେ ବାଲି ଅଛି, ଗୋଟେ ଜାଗାରେ ପଥର ଅଛି, ଗୋଟେ ଜାଗାରେ ମୃତ୍ତିକା ଅଛି। ତେଣୁ ଏଇ ସବୁ ଜାଗାରେ ଆମେ ଯଦି ଗୋଟିଏ ବଲକୁ ନେଇ ମାନେ ତାକୁ ନିକ୍ଷେପ କରିବା, ସେଥିରୁ ଯୋଉ ପ୍ରକାର ଶବ୍ଦ ଆସିବ, ସେଥିରୁ ଆମେ ତାକୁ ଅନୁଶୀଳନ କରି ଜାଣିପାରିବା ସେ ଜାଗାରେ କଣ ଅଛି। ଗୋଟେ ଜାଗାରେ ହୁଏତ ବାଲି ଅଛି, ଗୋଟେ ଜାଗାରେ ପଥର ଅଛି, ଅନ୍ୟ କୌଣସି ଜାଗାରେ କଣ ଅଛି, ଏସବୁ ଜିନିଷ ଜାଣିପାରିବା। ଗୋଟେ ସାଧାରଣ ଉଦାହରଣ ଏଇଟା ହଉଛି, ବା ଆମେ ଯଦି ଗୋଟେ ପରୀକ୍ଷଣ କରିବା, ଏଇଟା ଜିନିଷ ଜାଣିପାରିବା। ତେଣୁ ଏଇ ଯୋଉ ପ୍ରକାର ସିସ୍ମିକ ଯୋଉ ୱେଭ ଆସୁଛି ବା ଯୋଉ ଶବ୍ଦ ସୃଷ୍ଟି ହଉଛି, ତାକୁ ଆମେ ଧ୍ୟାନ କରିକିରି ଆମେ ଜାଣିପାରିବା ଯେ ମଙ୍ଗଳ ଗ୍ରହର ପୃଷ୍ଠରେ ବା ପୃଷ୍ଠ ତା ତଳକୁ କଣ କଣ ସବୁ କୋଉ ଭଳିଆ ପଦାର୍ଥ ରହିଛି ବା କୋଉ ଭଳିଆ ଅବସ୍ଥିତି ରହିଛି। ତେଣୁ ଏଇ ସବୁ ଧ୍ୱନିକୁ ସବୁ ଯଦି ଆମେ ଠିକ ଭାବରେ ଅନୁଶୀଳନ କରିବା, ଯାହାକି ନାସାର ବୈଜ୍ଞାନିକ ମାନେ କରୁଛନ୍ତି, ତାହା ଆମକୁ ସୂଚନା ଦବ ଯେ ଆକ୍ଚୁଆଲି ମଙ୍ଗଳ ପୃଷ୍ଠରେ ଅବସ୍ଥା କିପରି ରହିଛି, ବିଭିନ୍ନ ସ୍ଥାନରେ କିପରି ରହିଛି।
ମାନେ ଉଲ୍କାପିଣ୍ଡ ମାଡ଼ ହେବାର ଶବ୍ଦ ନା ଆଉ କିଛି ଶବ୍ଦ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଗୋଟେ କଥା ହଉଛି କଣ କି, ଯେତେବେଳେ ଉଲ୍କାପିଣ୍ଡ ଯେତେବେଳେ ଗୋଟେ ମାନେ ଆମର ପୃଥିବୀରେ ଯେତେବେଳେ ଉଲ୍କାପିଣ୍ଡ ଗୋଟେ ଆସୁଛି ଏବଂ ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରୁଛି, ସେଥିରେ କଣ ହଉଛି, କିଛି ଅଂଶ ଜଳି ଯାଉଛି। ଯାହା ଫଳରେ କଣ ହଉଛି, ଯେତେବେଳେ ଫାଇନାଲି ଯେତେବେଳେ ଉଲ୍କା ଯୋଉ ଯେତିକି ଅଂଶ ରହୁଛି, ସେଇଟା ହୁଏତ ଏତେ ବଡ ନୁହେଁ କିମ୍ବା ଏତେ ଇମ୍ପାକ୍ଟ କରେ ନାହିଁ। କିନ୍ତୁ ମଙ୍ଗଳ ଗ୍ରହରେ ଯେହେତୁ ବାୟୁମଣ୍ଡଳ ନାହିଁ, ତେଣୁ ଯେଉଁ ଉଲ୍କାପିଣ୍ଡ ସବୁ ଆସୁଛନ୍ତି, ଖୁବ ଆସୁଛନ୍ତି, ତେଣୁ ସେମାନଙ୍କର ଜଳିଯିବା ବା ସେମାନଙ୍କର ବେଶୀ ନଷ୍ଟ ହେବାର ସୁଯୋଗ ନାହିଁ। ତେଣୁ ଯେତେବେଳେ ଗୋଟେ ଉଲ୍କାପିଣ୍ଡ ଆସିକରି ପୃଥିବୀ ପୃଷ୍ଠ ଇଏ କରୁଛି, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ପ୍ରକାର ଭୂକମ୍ପ ସୃଷ୍ଟି କରୁଥିବ। ତେଣୁ ଯୋଉ ପ୍ରକାର ଭୂକମ୍ପ ସୃଷ୍ଟି କରୁଛି, ତେଣୁ ସେଥିରୁ ଯୋଉ ପ୍ରକାର ଶବ୍ଦ ବାହାରୁଛି, ତେଣୁ ସେଇଆକୁ ଷ୍ଟଡି କଲେ ଆମେ ଜାଣିପାରିବା ପ୍ରକୃତରେ ମଙ୍ଗଳ ପୃଷ୍ଠରେ କଣ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆଲୋଚନାରେ ଆମ ସହିତ ରହିଥିବାରୁ।